ପ୍ରତିନିଧି।
ଭାରି ଉତ୍ସାହଜନକ ଥିଲା ମେକ୍ ଇନ୍ ଓଡ଼ିଶା ଦିଲ୍ଲୀ ଚାପ୍ଟରଟା, କିନ୍ତୁ ଅଲ୍ଟିମେଟଲି ଯେଉଁଟା କଥା ହେଉଛି କି ମେକ୍ ଇନ୍ ଓଡ଼ିଶାରେ ଯେତେବେଳେ ହେବ, କ୍ଷେତ୍ର ଉପରେ କେତେ ଜଣ ଆସିବେ, ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ ଅତି ଉତ୍ସାହଜନକ। ଭାବୁଛୁ ଏଥରକା ମେକ୍ ଇନ୍ ଓଡ଼ିଶାଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବାକୁ ଯାଉଛି।
ସେପଟେ ସରକାର ବିଦେଶୀ ନିବେଶକଙ୍କୁ ଶିଳ୍ପାୟନ ଲାଗି ଆମନ୍ତ୍ରଣ କରିବାକୁ ବଡ଼ ବଡ଼ ସହରଠୁ ନେଇ ବିଦେଶ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ମାତ୍ର ପୂର୍ବ ଟ୍ରାକ୍ ରେକର୍ଡ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। କାରଣ 2016 ଓ 2018 ମସିହାରେ 55 କୋଟି ଟଙ୍କା ବ୍ୟୟରେ ଆୟୋଜନ ହୋଇଥିବା ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା ସତ୍ତ୍ୱେ ବି ଓଡ଼ିଶାରେ ଶିଳ୍ପାୟନ ସ୍ୱପ୍ନ ଧୂଆଁବାଣ ପାଲଟିଛି। ଏପରିକି ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚୀନ, ଜାପାନ, ଇଟାଲୀ, ଜର୍ମାନ ଓ ସାଉଥ କୋରିଆ ପରି ଛଅଟି ଦେଶରେ ରୋଡ୍ ଶୋ ଏବଂ ବିଜ୍ଞାପନ ମଧ୍ୟ ଫେଲ୍ ମାରିଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରାଜ୍ୟ ସରକାର ପୁରାପୁରି ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରି ଆସୁନାହାନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କାରଣରୁ ଫେରି ଯାଉଛନ୍ତି, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ବ୍ୟାପକ ମାତ୍ରାରେ ଡିଲେ ହେବା କାରଣରୁ ଲୋକମାନେ ପଳେଇ ଯାଉଛନ୍ତି। ତେଣୁ ବାସ୍ତବ ଚିତ୍ର ହେଉଛି, ଯେଉଁମାନେ ଏମ୍ଓୟୁ କରିଥିଲେ ସେ ତ ଫେରିକି ପଳାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ପାଖାପାଖି ଏମ୍ଏସ୍ଏମ୍ଇ 4 ଲକ୍ଷ ଶିଳ୍ପ ବନ୍ଦ ହୋଇଯାଇଛି। ଚିନିକଳ, ସୂତାକଳ, ଲୁଗାକଳ, କାଗଜ କଳ ଏସବୁ ପ୍ରାୟ ବନ୍ଦ ହୋଇଯାଇଛି ଓଡ଼ିଶାରେ। ଅଥଚ ହାସ୍ୟାସ୍ପଦ ପ୍ରଚାର ଚାଲିଛି ଯେ ଆମେ ଶିଳ୍ପୀକରଣ କରିବା ପାଇଁ, ପୁଞ୍ଜି ଆଣିବା ପାଇଁ ଯାଉଛୁ।
ବିଡ଼ମ୍ବନାର ବିଷୟ, ଦୁଇଟି ସଂସ୍କରଣରେ ଆସିଥିବା ମୋଟ 286ଟି ଆଗ୍ରହ ପ୍ରସ୍ତାବ ମଧ୍ୟରୁ 164ଟି ପ୍ରସ୍ତାବକୁ ସିଙ୍ଗିଲ ୱିଣ୍ଡୋ ଅନୁମୋଦନ ମିଳିଥିବା ବେଳେ ସେଥିରୁ ମାତ୍ର 16ଟି ବୃହତ୍ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଆଉ ଏଥିରେ କୌଣସି ଗୋଟିଏ ବି ବିଦେଶୀ ପୁଞ୍ଜିନିବେଶକାରୀ ସଂସ୍ଥା ନାହାନ୍ତି। ସେହିପରି ଏ ଦୁଇ ମେକ୍ ଇନ୍ ଓଡ଼ିଶା ସଂସ୍କରଣରୁ କେବଳ 5675 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ କେବଳ 5878ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ସୃଷ୍ଟି ହୋଇଛି। ସବୁଠୁ ସାଂଘାତିକ କଥା ହେଉଛି, ଶିଳ୍ପସଂସ୍ଥା ଲାଗି ଦିଆଯାଇଥିବା ସରକାରୀ ଜମିକୁ ବନ୍ଧକ ରଖି ଅନେକ ଶିଳ୍ପସଂସ୍ଥା ଋଣ ନେଇ ଫେରାର ହୋଇଥିବା ତଥ୍ୟ ବି ସାମ୍ନାକୁ ଆସିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅର୍ଥନୈତିକ ବିଶାରଦ।
କମିଟମେଣ୍ଟଟା ବଡ଼ ଜିନିଷ ନୁହେଁ, କାରଣ ପ୍ରତିଶ୍ରୁତି ତ ଅନେକ ମିଳୁଛି ଇଣ୍ଡଷ୍ଟ୍ରିଜ୍ ମାନଙ୍କ ଠାରୁ ବା ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ମାନଙ୍କ ଠାରୁ, କିନ୍ତୁ ସେ ଇନଭେଷ୍ଟମେଣ୍ଟଟା ରିଅଲାଇଜ୍ ହେବାରେ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି।
ଏଠାରେ ପ୍ରଶ୍ନ, ଶିଳ୍ପ କ୍ଷେତ୍ରକୁ ଇନ୍ଧନ ଦେବ କି ଇନଭେଷ୍ଟର୍ସ ମିଟ୍? ସୃଷ୍ଟି ହେବ ତ ନିଯୁକ୍ତିର ନବଦିଗନ୍ତ? ବାଧକ ସାଜିବନି ତ ଶିଳ୍ପାୟନର ପ୍ରତିକୂଳ ବାତାବରଣ? ପସ୍କୋ, ମିତ୍ତଲ ଭଳି ମୁହଁ ମୋଡ଼ିବେନି ତ ବଡ଼ ଶିଳ୍ପ ସଂସ୍ଥା? କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସମୁଦ୍ର ଆଧାରିତ ବ୍ଲୁ ଇକୋନୋମି, ବୟନ ଶିଳ୍ପ ଓ କପଡ଼ା, ପର୍ଯ୍ୟଟନ ପରି ଶିଳ୍ପର ଅପାର ସମ୍ଭାବନା କାହିଁକି ଦେଇପାରୁନି ପୁଞ୍ଜିନିବେଶର ସଫଳତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।